ବିଶ୍ୱକର୍ମା ଅପରେଟର ସଂଘ ଏକତାର ପ୍ରତୀକ। ବାବା ବିଶ୍ୱକର୍ମା ଅପରେଟର ସଂଘ ମୟୁରଭଞ୍ଜ ତରଫରୁ ଆଜି ସୁଲେଇପାଟଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ଆମ ମୟୁରଭଞ୍ଜ ଜିଲ୍ଲାର କିଛି ଭାଇଙ୍କୁ ଆମ ସଂଘର ପରିଚାଳକ ଭାବେ ବଛାଯାଇଅଛି। ବାବା ବିଶ୍ୱକର୍ମା ଅପରେଟର ସଂଘ ମୟୁରଭଞ୍ଜକୁ ଆଗକୁ କିପରି ଅଧିକ କାର୍ଯ୍ୟକ୍ଷମ କରିହେବ, ତାକୁ ନେଇ ଅନେକ ମତାମତ ରଖାଯାଇଥିଲା। ବାବା ବିଶ୍ୱକର୍ମା ଅପରେଟର ସଂଘର ଏକତା ବଜାୟ ରଖିବାକୁ ସମସ୍ତ ଭାଇ ଉକ୍ତ ସ୍ଥାନରେ ପ୍ରତିଜ୍ଞା କରିଛନ୍ତି।
ସଂଘକୁ ବଢ଼େଇବା, ସଂଘ ଆଗକୁ ଯିବ। କିଛି ଆମକୁ କିଛି ପ୍ରୋବ୍ଲେମ୍ ହେଲା, ସଂଘରେ ମେସେଜ
ଆଉ ମିଟିଂରେ ପହଞ୍ଚିବା ବୋଲି, କିନ୍ତୁ ବହୁତ ପିଲା ଆସିଛନ୍ତି। କେମିତିକି ଆମ ପର୍ବ ଥିଲା, ପର୍ବ ହିସାବରେ ବି ଏତେ ମାନେ ଘରେ ମନେଇବା କଥା ସେମାନେ ନ ମାନିକିରି ଆଜି ଆମର ଗ୍ରୁପକୁ ଆସିଛନ୍ତି। ସେଥିପାଇଁ ସମସ୍ତ ଭାଇକୁ ମୋର ଧନ୍ୟବାଦ। ସମସ୍ତ ଭାଇକୁ ଅନୁରୋଧ ଯେ ଆଗଥର ଆମ ଗ୍ରୁପରେ ମେସେଜ ବନ୍ଦ କରାଯାଇଥିଲା, ଫାଷ୍ଟ କେହି ଦେଉନଥିଲେ। ଯେଉଁ ଭାଇମାନେ ବି ଯେମିତି ଆଗରୁ ଥିଲା ସେମିତି କଣ୍ଟିନ୍ୟୁ ରହିବ। ଆଉ ଆମେ ସମସ୍ତେ ଏକତ୍ରିତ ହେଲେ ଜାଣିପାରିବା ଯେ ଆମର କାରଣ ଆମେ ସମସ୍ତ ଅପରେଟର କେହି ବି ଜାଣିନାହାନ୍ତି ଯେ ଆମେ ବଡ଼ ଅପରେଟର। ନିଜ ପଞ୍ଚାୟତର ଘରକୁ ଜିଲ୍ଲା ପଞ୍ଚାୟତ ନାହିଁ। ଜିଲ୍ଲା ପଞ୍ଚାୟତ ଭେକେନ୍ସି ହେଉଛି, ଆମେ ଜାଣିନାହିଁ ସେ ଭାଇଟା ମୋର ଅପରେଟର। ଆମେ ଜାଣିଥିଲେ ସେ ଭାଇକୁ କହିବା, ଭାଇ ଫାଙ୍କା ଅଛି ତ ଯାଇକି ଚଲା। ସେ ଭାଇଟା ଘରେ ବସିକି ରହୁଛି, ସେ ହଇରାଣ ହେଉଛି। ସେଥିପାଇଁ ଭାଇ ଭାଇ ଯେମିତି ହଇରାଣ ନ ହେବା, ସେଇଥିପାଇଁ ଆମେ ଆଜି ସମସ୍ତେ ମିଳିମିଶି ରହିଲେ କେଉଁଠି କ'ଣ ଫାଙ୍କା ଅଛି, କେଉଁଠି କ'ଣ ଭେକେନ୍ସି ଅଛି, ଆମେ ଜାଣିପାରିବା। ଆଉ ଭଲ ଜବ୍ ଆଉ ଆମ ଭାଇମାନେ ମାଲିକମାନେ ଆପଣ ଭାଇମାନେ, ମାଲିକମାନେ ପେମେଣ୍ଟ ଦଉନାହାନ୍ତି। ହେଲେ ଆମେ ସେ ମାଲିକମାନଙ୍କୁ ଆମେ କହିଯାଇଥିଲୁ ତ କ'ଣ ପାଇଁ ଦଉନାହାନ୍ତି? ଆଉ ଆମର ସିନା ଭୁଲ ରହୁଛି, କ'ଣ ପାଇଁ ନା ଆମେ ଯାଉଛୁ, ହଁ ପେମେଣ୍ଟ ଦେବି କହିଲେ ଆମେ ପଳେଇ ଆସୁ, ପଚାରୁନୁ ଯେ ଭାଇ କେତେ ତାରିଖ ପେମେଣ୍ଟ ଦେବ, କେତେ ପେମେଣ୍ଟ ଦେବ, କେତେ ଘଣ୍ଟା ଡ୍ୟୁଟି, ସେଇ ଜିନିଷ ତାଙ୍କୁ ପଚାରୁନୁ। ଆଉ ପେମେଣ୍ଟ ମାଗିଲା ବେଳକୁ କହୁଛନ୍ତି ଆଜି।
ଆମ ସଂଘର ଏକତା ନାହିଁ, କାହିଁକିନା ପିଲାମାନେ ଦେଖୁନାହାନ୍ତି କେଉଁ ଧର କିଏ 50 ହେଲା କି 12,000 ହେଲା ପିଲା ବିକ୍ରି କରୁଛନ୍ତି। ତେଣୁ ଯିଏ ପୁରୁଣା ଅପରେଟର ଯିଏ ସେ ରହିଯାଉଛି ଘରେ, ସେ ପିଲା ନୂଆ ପିଲା ଗୋଟେ 12,000 ରହିଲେ, ଆଉ ପିଲା ଯଦି ପୁରୁଣା ପିଲା ରହିଯାଉଛି।